ନାନପୁର ମେଳଣ ପଡ଼ିଆରେ ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ସଭା। ମାହାଙ୍ଗା ଚେତନା ପରିଷଦ, କଳାକାର ଓଡ଼ିଶା ଓ ନବପ୍ରତିଭା ସାହିତ୍ୟ ସଂଗଠନ ବାଲିଚନ୍ଦ୍ରପୁରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ନାନପୁର ମେଳଣ ପଡ଼ିଆରେ ବାଲିଯାତ୍ରା ସାରସ୍ୱତ ସମାରୋହ ବିଶିଷ୍ଟ ଶିକ୍ଷାବିତ୍ କବି ସତ୍ୟବ୍ରତ ପୁହାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ ଉପେନ୍ଦ୍ରନାଥ ସ୍ୱାଇଁ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ବକ୍ତା ଭାବରେ ବିପ୍ଳବୀ କବି ରାମଚନ୍ଦ୍ର ଶତପଥୀ, ସମ୍ମାନିତ ଅତିଥି ଭାବେ କବି ଲବଙ୍ଗଲତା ରାଉତ, କବି ଅଲେଖ ଚନ୍ଦ୍ର ଦାସ, କବି ଶେଖ ଜାକିର, କବି ଗୌତମ ଜେନା, କବି ବିଜୟ କୁଅଁର, ବିଶିଷ୍ଟ ଅତିଥି ଭାବେ ରାମଚନ୍ଦ୍ର ମହାପାତ୍ର ଯୋଗଦେଇ ବାଲିଯାତ୍ରା ସାରସ୍ୱତ ମହୋତ୍ସବର ତାତ୍ପର୍ଯ୍ୟ ଓ ସାଧବ ପୁଅର ନୌବାଣିଜ୍ୟ ଉପରେ ପର୍ଯ୍ୟବେସିତ କବିତା ପାଠ ସହ ନିଜ ନିଜ ବକ୍ତବ୍ୟରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ବଖାଣିଥିଲେ। ଏହି ଅବସରରେ ବହୁ କବି ସ୍ୱରଚିତ କବିତା ପାଠ କରିଥିବା ସ୍ଥଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷାବିତ୍ ରଞ୍ଜିତ କୁମାର ସାହୁ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ କବି ସାମ୍ବାଦିକ ଏକାଦଶୀ ସେଠୀ। ଧନ୍ୟବାଦ ଅର୍ପଣ କରିଥିଲେ କବି ମାନସ ଚମ୍ପତି ରାୟ। ଏହାପରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ହିମାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ସମ୍ବର୍ଦ୍ଧନା ସଭା ଓ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ ସାରସ୍ୱତ ସାଧକ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଡକ୍ଟର ବସନ୍ତ କିଶୋର ସାହୁ, ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଇଂରାଜୀ ବିଭାଗର ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା, ବରେଣ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଧାନମଣ୍ଡଳ ହୋଲି ଜେସେସ୍ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ କାମିନୀ ନାୟକ ଏବଂ କଳାକାର ଓଡ଼ିଶାର ସଭାପତି ବିପ୍ଳବୀ କବି ସତ୍ୟବ୍ରତ ପୁହାଣ ଯୋଗଦେଇ ସାଧବ ପୁଅର ଅତୀତ ନୌବାଣିଜ୍ୟ ଆମ ରାଜ୍ୟ ଓ ଦେଶକୁ ସମୃଦ୍ଧିଶାଳୀ କରିବା ସହିତ ବିଶ୍ୱ ଭ୍ରାତୃତ୍ୱ ଭାବ ଓ ସଦ୍ଭାବନା ପ୍ରତିଷ୍ଠାରେ ସହାୟକ ହୋଇଥିଲା। ଉକ୍ତ ଦ୍ୱିତୀୟ ଅଧିବେଶନରେ ଅତିଥି ପରିଚୟ ପ୍ରଦାନ କରିଥିଲେ କବି ପରମାନନ୍ଦ ମହାନ୍ତି ଓ ସ୍ୱାଗତ ଭାଷଣ ଦେଇଥିଲେ କବି ତପସ୍ୱିନୀ ଶାନ୍ତି। ଏଥିରେ ବହୁ କବି, କଳାକାର, ସମାଜସେବୀ ଓ ସାମ୍ବାଦିକମାନଙ୍କୁ ସମ୍ମାନପତ୍ର ସହ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଦେଇଥିଲେ ନବପ୍ରତିଭା ସାହିତ୍ୟ ସଂଗଠନର ସମ୍ପାଦକ ରମେଶ କୁମାର ପୃଷ୍ଟି। ଷ୍ଟାର ମା ମଙ୍ଗଳା ଡ୍ୟାନ୍ସ ସ୍କୁଲର କଳାକାର ବୃନ୍ଦ ନୃତ୍ୟ ପରିବେଷଣ କରିଥିଲେ।